ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନ କାଳରେ କେନ୍ଦ୍ର ସରକାର ଡିଲିମିଟେସନ ବିଲ୍ ଉପସ୍ଥାପନ କରିବା ସହ ଏହାକୁ ପାସ୍ କରାଇପାରନ୍ତି। ଗତଥର ଅପେକ୍ଷା ଏଥର ଏନ୍ଡିଏ ପାଖରେ ସଂଖ୍ୟା ଥିବାରୁ ଏହି ବିଲ୍ ପାସ୍ ହେବାର ସମ୍ଭାବନା ଅଧିକ ଅଛି। କାରଣ ଏଥର ଡିଏମ୍କେ ଏବଂ ବିଦ୍ରୋହୀ ଟିଏମ୍ସି ସାଂସଦମାନେ ସରକାରଙ୍କୁ ସମର୍ଥନ କରିପାରନ୍ତି। ସେହିପରି କେନ୍ଦ୍ର ସରକାର ବନ୍ଦେ ମାତରମ୍ ବିଲ୍, ଆୟକର ସଂଶୋଧନ ବିଲ୍, ଏମ୍ଏସ୍ଏମ୍ଇ ସଂଶୋଧନ, ଏଫ୍ସିଆର୍ଏ ସଂଶୋଧନ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି, ସୋନମ ୱାଙ୍ଗଚୁକ ପ୍ରସଙ୍ଗ, ବେକାରୀ, କୃଷକ ସମସ୍ୟା ସମେତ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଉଠାଇବାକୁ ବିରୋଧୀ ରଣନୀତି କରିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିକ୍ରମ କେଶରୀ ଆରୁଖ। କହିଛନ୍ତି, ନବୀନ ପଟ୍ଟନାୟକ ମୋର ପ୍ରିୟ ନେତା, ବିଜୁ ଜନତା ଦଳ ମୋର ପ୍ରିୟ ଦଳ। ସେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ ଭାବେ ସମ୍ପୂର୍ଣ୍ଣ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବେ। ତାଙ୍କ ସମ୍ପର୍କରେ ପ୍ରଚାରିତ ବିଭିନ୍ନ ଚର୍ଚ୍ଚା ଏବଂ ଗୁଜବ ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ। ଏପରି ଭ୍ରମାତ୍ମକ ପ୍ରଚାରକୁ କେହି ବିଶ୍ୱାସ କରନ୍ତୁ ନାହିଁ। ସେ ବିଜୁ ଜନତା ଦଳ ସହ ଥିଲେ, ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ବିକ୍ରମ ଆରୁଖ। 2024 ନିର୍ବାଚନରେ ଭଞ୍ଜନଗର ଆସନରୁ ହାରିଥିଲେ ବିକ୍ରମ ଏବଂ କିଛି ମାସ ହେବ ସେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଥିଲା। ସେପଟେ ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତାଙ୍କୁ ଦଳ ନେବ କି ନାହିଁ ପ୍ରଶ୍ନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ କାର୍ଯ୍ୟକର୍ତ୍ତା କର୍ମୀ ଯିଏ ହୁଅନ୍ତୁ, ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ। ଆସୁଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ଆଗକୁ ବଡ଼ ବର୍ଷା। ଆସନ୍ତା 24 ତାରିଖରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଏବଂ 27ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ହେଲେ ଏହା ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଜି ହେରାପଞ୍ଚମୀ ନୀତି। ବିଧି ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ରାତିରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଆଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ଅଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସ୍ପେନ୍ 2026 ବିଶ୍ୱକପ୍ ଫୁଟବଲ ଚାମ୍ପିୟନ। ଫାଇନାଲରେ ଆର୍ଜେଣ୍ଟିନାକୁ 1-0ରେ ହରାଇଲା। ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ। 106 ମିନିଟ୍ରେ ବିଜୟସୂଚକ ଗୋଲ ଦେଲେ ଟୋରେସ୍। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ସ୍ପେନ୍ 2010 ମସିହାରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିଥିଲା। ଫାଇନାଲରେ ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ସ୍ପେନ୍କୁ 1-0 ବିଜୟ ଦେଇଥିଲା। ଆର୍ଜେଣ୍ଟିନା ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କଲା। ଇଟାଲୀ 1934, 1938, ବ୍ରାଜିଲ 1958, 1962 ଭଳି କ୍ରମାଗତ ଦୁଇଟି ବିଶ୍ୱକପ୍ ଜିତିବାର କୀର୍ତ୍ତି ଆର୍ଜେଣ୍ଟିନା ହାସଲ କରିପାରିଲା ନାହିଁ। ଫାଇନାଲରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କ ଯାଦୁ ଦେଖିବାକୁ ମିଳିନଥିଲା। ରବିବାର ରାତିରେ ରୋମାଞ୍ଚଭର ଫାଇନାଲରେ ଅତିରିକ୍ତ ସମୟ ଗୋଲରେ ଗତଥର ବିଜେତା ଆର୍ଜେଣ୍ଟିନାକୁ ମାତ୍ ଦେଇଛି ସ୍ପେନ୍। ତା ସହିତ ଫୁଟବଲ ଇତିହାସରେ ନିଜ ସଫଳତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ସାରା ବିଶ୍ୱର ନଜର ଥିବା ଏହି ମହାଲଢ଼େଇର ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଅତିରିକ୍ତ ସମୟରେ କିନ୍ତୁ ଗତିରୋଧ ଦୂର କରିଥିଲା ସ୍ପେନ୍। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 0-0ରେ ଶେଷ ହେବା ପରେ 106 ମିନିଟ୍ରେ ଏହି ଗୋଲଟି ଦେଇଥିଲେ ବଦଳ ଖେଳାଳି ଫେରାନ୍ ଟୋରେସ୍। ତେବେ 2010 ପରେ ଦ୍ୱିତୀୟ ଥର ଫାଇନାଲ ଖେଳି ଦ୍ୱିତୀୟବାର ବିଶ୍ୱ ବିଜେତା ହୋଇଛି ସ୍ପେନ୍। ଅନ୍ୟପକ୍ଷରେ ଆର୍ଜେଣ୍ଟିନାର ମେସି ବାହିନୀ ମାତ୍ରାଧିକ ରକ୍ଷଣାତ୍ମକ ଖେଳ ଖେଳି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଲଗାତାର ଦ୍ୱିତୀୟ ଥର ବିଜେତା ହେବାର ସୁଯୋଗ ବି ହରାଇଥିଲା ଆର୍ଜେଣ୍ଟିନା। ୟୁରୋପୀୟ ଚାମ୍ପିୟନ ସ୍ପେନ୍ ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନାକୁ ହରାଇବା ଏକ ନିଆରା ସଂଯୋଗ ଥିଲା। ରବିବାର ଫାଇନାଲ ଟକ୍କରର ପ୍ରଥମାର୍ଦ୍ଧରେ ଉଭୟ ଦଳ ପାଖାପାଖି ସମାନ ସମୟରେ ବଲ୍କୁ ନିୟନ୍ତ୍ରଣ କରିଥିଲେ। ହେଲେ ଗୋଲପୋଷ୍ଟ ଉପରେ ଆକ୍ରମଣ କରିବା ଉପରେ ଆର୍ଜେଣ୍ଟିନାଠାରୁ ସ୍ପେନ୍ ଯଥେଷ୍ଟ ଆଗରେ ରହିଥିଲେ। ସ୍ପେନ୍ ତିନିଥର ଆର୍ଜେଣ୍ଟିନା ରକ୍ଷଣ ଭାଗକୁ ଭେଦ କରି ଗୋଲ ଦେବାର ନିକଟତର ହୋଇଥିଲା। ଆର୍ଜେଣ୍ଟିନା କିନ୍ତୁ ଥରେ ହେଲେ ସ୍ପେନ୍ ଗୋଲପୋଷ୍ଟ ଉପରକୁ ଆକ୍ରମଣ କରିପାରିନଥିଲା। ବିପଜ୍ଜନକ ଖେଳ ପାଇଁ 41ତମ ମିନିଟ୍ରେ ଆର୍ଜେଣ୍ଟିନାର ଅଭିଜ୍ଞ ତାରକା ଲିସାଣ୍ଡ୍ରୋ ମାର୍ଟିନେଜଙ୍କୁ ମ୍ୟାଚ୍ର ପ୍ରଥମ ହଳଦିଆ କାର୍ଡ ମିଳିଥିଲା। ପଡ଼ିଆରେ ପରସ୍ପର ମଧ୍ୟରେ ତାଳମେଳ, ଟକ୍କର, ଗୋଲ କରିବାର ଆଗ୍ରହ, ଉଦ୍ୟମ ଏବଂ ପାସିଂ ଦୃଷ୍ଟିରୁ ସ୍ପେନ୍ ପ୍ରଥମାର୍ଦ୍ଧରେ ଏକ ପ୍ରକାର ଆଧିପତ୍ୟ ବିସ୍ତାର କରିଥିଲା। ଫଳରେ ପ୍ରଥମ 45 ମିନିଟ୍ ଖେଳ ଗୋଲ ଶୂନ୍ୟ ଭାବେ ଶେଷ ହୋଇଥିଲା।
ଦ୍ୱିତୀୟାର୍ଦ୍ଧରେ ଆର୍ଜେଣ୍ଟିନା ତା ଖେଳରେ ଗତି ଯୋଡ଼ିଥିଲା। ହେଲେ ଏହି ଅର୍ଦ୍ଧରେ ମଧ୍ୟ ସ୍ପେନ୍ର ପଲା ଭାରି ରହିଥିଲା। ଏଞ୍ଜୋ ଫର୍ଣ୍ଣାଣ୍ଡେଜ୍ ଆଉ ଏକ ହଳଦିଆ କାର୍ଡ ପାଇବା ସହ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଫଳରେ ଆର୍ଜେଣ୍ଟିନା 10 ଜଣରେ ଖେଳିବାକୁ ବାଧ୍ୟ ହୋଇଥିଲା। ଆହତ ସମୟର ଶେଷ କ୍ଷଣରେ ସ୍ପେନ୍ ଫ୍ରି କିକ୍ ଅର୍ଜନ କରି ଗୋଲ୍ ଦେବାର ଅତି ନିକଟତର ହୋଇଥିଲା। ହେଲେ ଲାମିନେ ୟାମାଲଙ୍କ ସଟ୍କୁ ରୋକି ଆର୍ଜେଣ୍ଟିନା ଗୋଲରକ୍ଷକ ମାର୍ଟିନେଜ୍ ପୁଣି ଥରେ ନାୟକ ପାଲଟିଥିଲେ। ପ୍ରବଳ ଛକାପଞ୍ଝା ଭିତରେ ଦ୍ୱିତୀୟାର୍ଦ୍ଧରେ ବି ଗତିରୋଧ ଦୂର ନ ହୋଇ ସ୍ଥିତି 0-0ରେ ଅପରିବର୍ତ୍ତିତ ରହିଥିଲା। ବିଶ୍ୱକପ୍ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଫ୍ରାନ୍ସର ଷ୍ଟାର ଖେଳାଳି କିଲିଆନ୍ ଏମ୍ବାପେ। ଫୁଟବଲ ଇତିହାସରେ ଏମ୍ବାପେଙ୍କ ମହାରେକର୍ଡ। ପ୍ରଥମ ଖେଳାଳି ଭାବେ ଦୁଇ ଦୁଇ ଥର ଜିତିଛନ୍ତି ଗୋଲ୍ଡେନ୍ ବୁଟ୍ ପୁରସ୍କାର। ଏଥର ବିଶ୍ୱକପ୍ରେ ସର୍ବାଧିକ 10ଟି ଗୋଲ୍ ସ୍କୋର କରି ଅସାଧାରଣ ସଫଳତା ସେ ହାସଲ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାର ଲିଓନେଲ୍ ମେସି କୌଣସି ଗୋଲ୍ କରିବାକୁ ସକ୍ଷମ ନ ହେବା ପରେ ଏମ୍ବାପେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଏହା ପୂର୍ବରୁ ସେ 2022 କତାର ବିଶ୍ୱକପ୍ରେ ମଧ୍ୟ 8ଟି ଗୋଲ୍ କରି ପ୍ରଥମ ଗୋଲ୍ଡେନ୍ ବୁଟ୍ ଜିତିଥିଲେ। ବିଶ୍ୱକପ୍ରେ କେବଳ ଦ୍ୱିତୀୟ ଗୋଲ୍ଡେନ୍ ବୁଟ୍ ନୁହେଁ, ବରଂ ଟୁର୍ଣ୍ଣାମେଣ୍ଟ ଜରିଆରେ ଏମ୍ବାପେ ପୁରୁଷ ଫିଫା ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ୍ କରିଥିବା ଖେଳାଳି ବନିଯାଇଛନ୍ତି। ବର୍ତ୍ତମାନ ବିଶ୍ୱକପ୍ରେ ତାଙ୍କର ମୋଟ ଗୋଲ୍ ସଂଖ୍ୟା 22ରେ ପହଞ୍ଚିଛି। 1970 ମସିହାରେ ଗାର୍ଡ ମୁଲରଙ୍କ ପରେ ସେ ପ୍ରଥମ ଖେଳାଳି ଭାବେ ଗୋଟିଏ ବିଶ୍ୱକପ୍ ସଂସ୍କରଣରେ 10ଟି ଗୋଲ୍ ସହ ଦୁଇ ଅଙ୍କ ବିଶିଷ୍ଟ ଗୋଲ୍ ସ୍କୋର କରିଛନ୍ତି। ବିଶ୍ୱକପ୍ରେ ସ୍ପେନ୍ ଅଧିନାୟକ ରୋଡ୍ରିଙ୍କ ଜଲବା, ଜିତିଲେ ଗୋଲ୍ଡେନ୍ ବଲ୍ ପୁରସ୍କାର। ଫୁଟବଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ମିଡଫିଲ୍ଡର ରୋଡ୍ରି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ସ୍ପେନ୍କୁ ବିଶ୍ୱ ବିଜେତା କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନିଜ ଦଳର ନେତୃତ୍ୱ ନେଇ ସ୍ପେନ୍କୁ ଅପରାଜୟ ରଖିଥିଲେ। ଏଥିସହ ରୋଡ୍ରି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 694ରୁ ଅଧିକ ସଫଳ ପାସ୍ ଦେଇ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ତାଙ୍କ ଚମତ୍କାର ରଣନୀତି ଯୋଗୁଁ ସ୍ପେନ୍ ବିପକ୍ଷ ଦଳକୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ଗୋଲ୍ ଦେବାର ସୁଯୋଗ ଦେଇଥିଲା। ଚାମ୍ପିୟନ ସ୍ପେନ୍ ଦଳର ଷ୍ଟାର ଗୋଲକିପର ଉନାଇ ସାଇମନ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ଗୋଲକିପର ଭାବେ ଜିତିଛନ୍ତି ଗୋଲ୍ଡେନ୍ ଗ୍ଲୋଭ୍ସ ପୁରସ୍କାର। ଆର୍ଜେଣ୍ଟିନା ବିପକ୍ଷ ହାଇଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ନିଜର ଚେଷ୍ଟା ଜାରି ରଖି ପ୍ରତିପକ୍ଷ ଟିମ୍କୁ ଗୋଟିଏ ହେଲେ ଗୋଲ୍ କରିବାର ସେ ସୁଯୋଗ ଦେଇନଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟର 8ଟି ମ୍ୟାଚ୍ ମଧ୍ୟରୁ 7ଟି ମ୍ୟାଚ୍ରେ ବିପକ୍ଷ ଟିମ୍କୁ 0 ଗୋଲରେ ଅଟକାଇ ଏକ ନୂଆ ଫିଫା ରେକର୍ଡ ସେ କରିଛନ୍ତି। ସାଇମନଙ୍କ ଏହି ଦୃଢ଼ ଗୋଲକିପିଂ ପ୍ରଦର୍ଶନ ଯୋଗୁଁ ସ୍ପେନ୍ 2026 ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିବାରେ ସଫଳ ହୋଇଛି। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ର ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ବିନିଯୋଗ ଅନୁକୂଳ ପରିବେଶ ସୃଷ୍ଟି ଦିଗରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସ୍ୱୀକୃତି ମିଳିଛି। ସାମଗ୍ରିକ ଭାବେ 52.4 ସ୍କୋର ହାସଲ କରି ଓଡ଼ିଶା ଜାତୀୟ ସ୍ତରର ପଞ୍ଚମ ସ୍ଥାନ ଅଧିକାର କରିଛି। ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଗୋଆ ସହିତ ଓଡ଼ିଶାକୁ ଟପ୍ ପରଫର୍ମାନ୍ସ ଶ୍ରେଣୀରେ ସ୍ଥାନାନ୍ତର କରାଯାଇଛି। ନୀତି ଆୟୋଗ ଦ୍ୱାରା ବିକଶିତ ଏହି ସୂଚକାଙ୍କରେ ଭିତ୍ତିଭୂମି, ବ୍ୟବସାୟିକ ପରିବେଶ, ସମ୍ବଳ, ସରକାରୀ ନୀତି, ନିୟାମକ ସରଳତା, ଆନୁଷ୍ଠାନିକ ପରିବେଶ, ଆର୍ଥିକ ସୁଦୃଢ଼ତା ଏବଂ ପରିବେଶଗତ ସ୍ଥିରତା ଭଳି 8ଟି ମୁଖ୍ୟ ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକର ପ୍ରଦର୍ଶନକୁ ଆକଳନ କରାଯାଇଥିଲା। ଓଡ଼ିଶାର ନୀତିଗତ ସଂସ୍କାର, ଶିଳ୍ପ ଭିତ୍ତିଭୂମିର ବିକାଶ, ବ୍ୟବସାୟ କରିବାର ସରଳତା, ବିନିଯୋଗକାରୀ ସହାୟତା ଏବଂ ସ୍ୱଚ୍ଛ ପ୍ରଶାସନ ପାଇଁ ସଫଳତା ମିଳିଥିବା ଶିଳ୍ପମନ୍ତ୍ରୀ କହିଛନ୍ତି। ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଂସଦରେ ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ଏବଂ ସଂସ୍କାର ଦାବି କରିଛନ୍ତି ନବୀନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ପ୍ରସଙ୍ଗକୁ ସଂସଦରେ ସର୍ବୋଚ୍ଚ ପ୍ରାଥମିକତାର ସହ ଉଠାଇ ବିସ୍ତୃତ ଆଲୋଚନା କରିବା ସହ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବାକୁ ଦାବି କରିଛନ୍ତି ନବୀନ। ସେହିପରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ସରକାର ତୁରନ୍ତ ସକାରାତ୍ମକ ସଂଳାପ ଆରମ୍ଭ କରନ୍ତୁ ବୋଲି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଛି। ଏହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପ୍ରତି ଲୋକଙ୍କ ଆସ୍ଥାକୁ ଦୋହଲାଇ ଦେଇଛି। ଏପରି ଘଟଣା ପରିଶ୍ରମୀ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଏହି ଧାରଣା ସୃଷ୍ଟି କରୁଛି ଯେ କଠିନ ପରିଶ୍ରମର ଆଉ କୌଣସି ମୂଲ୍ୟ ନାହିଁ। ସେପଟେ ନବୀନଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ବିଜେଡି ସରକାରରେ 2015ରେ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଗୁରୁତର ଅନିୟମିତତା ଅଭିଯୋଗ ଉଠିଥିଲା। 2016, 2019 ଏବଂ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ବାରମ୍ବାର ବିବାଦ ଦେଖାଦେଇଥିଲା, ଯାହା ହଜାର ହଜାର ଶିକ୍ଷକ ଆଶାୟୀଙ୍କୁ ପ୍ରଭାବିତ କରିଥିଲା। 2018ରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। 2019ରେ ମାଟ୍ରିକ ଓଡ଼ିଆ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ଅଭିଯୋଗ ଉଠିଥିଲା। ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାକୁ ନେଇ ମଧ୍ୟ ଅନିୟମିତତାର ଅଭିଯୋଗ ହୋଇଥିଲା। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ସରକାରଙ୍କୁ ଏନେଇ ଜବାବ ଦେବାକୁ ପଡ଼ିବ। ଗଞ୍ଜେଇ ମାଫିଆଙ୍କ ଟାଙ୍ଗିଆ ଚୋଟରେ ଦୁଇ ପୋଲିସ କର୍ମଚାରୀ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ଗଞ୍ଜେଇ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁରେ ବିଳମ୍ବିତ ରାତିରେ ଏପରି ଅଭାବନୀୟ ଘଟଣା ଘଟିଛି। ଆହତ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଥାନାର ଗୋଟିଏ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବାକୁ ଯାଇଥିଲେ। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗାବାଡ଼ି ଏବଂ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ।
ଆକ୍ରମଣ କରିବା ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ହାଟଗାଁର ପ୍ରାୟ 20ରୁ 25 ଜଣ ଗ୍ରାମବାସୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ଅଛି, କେବେଠାରୁ ଏହା ଚାଲିଥିଲା, ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ଜଣେ ଯୁବକଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ଯୁବକ ଜଣକ ହେଉଛନ୍ତି ବାଙ୍କି ତଳବସ୍ତ ଗାଁର ଶିବାନନ୍ଦ ନାୟକ। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କାଠଯୋଡ଼ି ଗଣେଶ ଘାଟ ନିକଟରେ ଜଣେ ଯୁବକ ପାଣିକୁ ଡେଇଁ ପଡ଼ିଥିବା ଗତରାତି ପ୍ରାୟ 10:30 ବେଳେ ଲାଲବାଗ ଥାନା ପୋଲିସକୁ ସୂଚନା ମିଳିଥିଲା। ବିଡ଼ାନାସୀ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ପରେ ନଦୀ ମଝିରେ ଖମ୍ବ ଉପରେ ଥିବା ଗୋଟିଏ ବିଦ୍ୟୁତ୍ ଟାୱାର ଭିତରେ ଯୁବକ ଜଣକ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେଠାରୁ ବୋଟ୍ ଯୋଗେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପରେ ଶିବାନନ୍ଦ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେ ନିଶାସକ୍ତ ଅବସ୍ଥାରେ ନଦୀକୁ ଡେଇଁ ପଡ଼ିଥିବା ପୋଲିସ କହିଛି। ଫିଲ୍ମ ଷ୍ଟାଇଲରେ ବେଆଇନ ମଦ ବୋଝେଇ ବୋଲେରୋ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ନୂଆସଡ଼କ ଛକରେ ଚଢ଼ାଉ କରି ବୋଲେରୋ ଗାଡ଼ିରେ 420 ଲିଟର ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ଗାଡ଼ି ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ବାରଙ୍ଗ ବ୍ଲକ ଅଞ୍ଚଳର ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗାଁର କାଦୁଅ ପଚପଚ ରାସ୍ତାରେ ଧାନ ବୁଣିଲେ ଗାଁ ଲୋକ। ଗତ 2 ଦିନ ହେଲାଣି ବଲାଙ୍ଗୀର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଏହି ବର୍ଷା ଯୋଗୁଁ ଅନେକ ଗାଁର ରାସ୍ତା କାଦୁଅ ପଚପଚ ହୋଇ ଲୋକଙ୍କୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ପାଟନାଗଡ଼ ବ୍ଲକ ବାଲିଆପଟା ପଞ୍ଚାୟତ ଖଳିଆ ଗାଁର ଲୋକ ରାସ୍ତା ସମସ୍ୟା ଯୋଗୁଁ ଅଭିନବ ଉପାୟରେ ନିଜ ଦାବି ରଖୁଛନ୍ତି। ଖଲିଆ ଗାଁରୁ ସିଧାସଳଖ ପାଟନାଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ପାଣି ଯୋଗୁଁ ରାସ୍ତା କାଦୁଅ ହୋଇଯାଇଛି। ଗାଡ଼ି ମୋଟର ଯିବା ଦୂରର କଥା, ପାଦରେ ଚାଲି ଯିବାକୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି ଗାଁ ଲୋକଙ୍କୁ। ତେଣୁ ଗାଁର ଲୋକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗାଁର କାଦୁଅ ରାସ୍ତାରେ ଧାନ ପଲ୍ଲା ରୋହି ପ୍ରତିବାଦ କରୁଛନ୍ତି। ପ୍ରଶାସନ ଗାଁ ରାସ୍ତା ଶୀଘ୍ର ମରାମତି କରିବାକୁ ସେମାନେ ଦାବି କରିଛନ୍ତି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ପ୍ରାଙ୍ଗଣରେ ପ୍ରକମ୍ପିତ ହେଲା ଜନଜାତି ଅସ୍ମିତା। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ହୋଇଛି ଜନଜାତି ସାଂସ୍କୃତିକ ସମାଗମ 2026। ସାରା ଦେଶରୁ 500ରୁ ଅଧିକ ଜନଜାତି ସମ୍ପ୍ରଦାୟର ଲକ୍ଷ ଲକ୍ଷ ଭାଇ ଭଉଣୀ ଏକତ୍ରିତ ହୋଇ ଦେଖାଇଛନ୍ତି ଭାରତର ସାଂସ୍କୃତିକ ଗୌରବ। ଭାରତର କୋଣ ଅନୁକୋଣରୁ ଆସିଥିବା ଜନଜାତି ସମ୍ପ୍ରଦାୟ ନିଜ ପାରମ୍ପରିକ ପୋଷାକ, ବାଦ୍ୟଯନ୍ତ୍ର ଏବଂ ଲୋକନୃତ୍ୟ ମାଧ୍ୟମରେ ସାଂସ୍କୃତିକ ଦୂତ ସାଜିଥିଲେ। ରାଜଘାଟରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପ୍ରଦର୍ଶିତ ହୋଇଥିଲା ଜନଜାତି ସଂସ୍କୃତିର ଜୀବନ୍ତ ଝଲକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ମହାକୁମ୍ଭରେ ଯୋଗଦେଇ କହିଥିଲେ, ଜନଜାତି ସମାଜ ହେଉଛି ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଏ ଅବସରରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ବଡ଼ ଦାବି କରାଯାଇଛି। ସଂସ୍କୃତି ଏବଂ ପରିଚୟ ସୁରକ୍ଷା ପାଇଁ ଲୋକୁର କମିଟି ମାନଦଣ୍ଡ ଅନୁସାରେ ଅନୁସୂଚିତ ଜନଜାତିର ସ୍ପଷ୍ଟ ଏବଂ ସଂଜ୍ଞା ନିର୍ଦ୍ଧାରଣ କରିବାକୁ ଦାବି ହୋଇଛି। ଏଥିସହ ଧର୍ମାନ୍ତରୀକରଣ ପାଇଁ ପରେ ପାରମ୍ପରିକ ସଂସ୍କୃତି ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ ସଂରକ୍ଷଣରୁ ବାଦ୍ ଦେବା ପାଇଁ ସମ୍ବିଧାନ ଆଦେଶ 1950ରେ ସଂଶୋଧନ ଆବଶ୍ୟକ ବୋଲି ମଞ୍ଚ କହିଛି। ପୁଣି ଅଲୋଡ଼ା ହେଲା ଶିଶୁପୁତ୍ର। ନବଜାତ ଶିଶୁପୁତ୍ରକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲା ମା। ଏହାପରେ ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ସଦର ବ୍ଲକ କଣ୍ଡରାପଶି ଗ୍ରାମ ପଞ୍ଚାୟତ ସିଲିସୁଆ ଗାଁ ନିକଟ ଜଙ୍ଗଲରେ ସ୍ଥାନୀୟ ଲୋକ ଏକ ଛୁଆ କାନ୍ଦୁଥିବା ଶୁଣି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଜଙ୍ଗଲ ଭିତରେ ଖୋଳାଯାଇଥିବା ଗାତ ଭିତରେ ଶିଶୁଟି ପଡ଼ିଥିବା ବେଳେ ତା ଉପରେ ଡାଳପତ୍ର ଘୋଡ଼ାଇ ଦିଆଯାଇଥିଲା। ସେତେବେଳକୁ ଶିଶୁର ଶରୀରରେ ଜନ୍ଦା ପିମ୍ପୁଡ଼ି ଲାଗିବା ଆରମ୍ଭ କରିଥିଲେ। 108 ଆମ୍ବୁଲାନ୍ସ କର୍ମଚାରୀ 3 କିଲୋମିଟର ପାଦରେ ଚାଲି ସେଠାରୁ ଶିଶୁଙ୍କୁ ଉଦ୍ଧାର କରି ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ଏବଂ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଶିଶୁ ବିଭାଗରେ ଭର୍ତ୍ତି କରିଛନ୍ତି। ଶିଶୁପୁତ୍ରଟି ଗୋଟିଏ ଦିନର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏବେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।